ଆପଣଙ୍କୁ ଆଜି ଗୋଟେ ଭଲ କଥା କହିବାକୁ ଯାଉଛି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କ ଲାଇଫ୍ ବି ଖୋଲି ଯାଇପାରେ। ଏଇ ଚାରୋଟି ଜିନିଷ କରନ୍ତୁ, ଆପଣ ଯେଉଁ ଷ୍ଟେଜରେ ଅଛନ୍ତି ନା, ସେ ଷ୍ଟେଜରୁ ଉପର ଷ୍ଟେଜକୁ କେତେବେଳେ ବି ପଳେଇ ଯାଇପାରନ୍ତି ସକ୍ସେସ୍ ପାଇକି, ଆପଣ ବି ଜାଣିପାରିବେନି। ଟିକେ ଧ୍ୟାନ ଦେଇ ଶୁଣନ୍ତୁ ମୁଁ କ'ଣ କହିବାକୁ ଯାଉଛି। ପ୍ରଥମ କଥା ହେଲା, ଆପଣ ସବୁ ସିଚୁଏସନରେ ସବୁ ଜାଗାରେ ଚୁପ୍ ରହିବା ଶିଖନ୍ତୁ ଆଉ ଆପଣଙ୍କ ମାଇଣ୍ଡକୁ ବି ଶାନ୍ତ ରଖନ୍ତୁ। ତାହେଲେ ଯାଇ ଆପଣ ଅନ୍ୟ ପକ୍ଷରୁ କିଛି ଜିନିଷ, କିଛି ଭଲ ଜିନିଷ ଶୁଣିବାକୁ ପାଇବେ। ଟିକେ ଟ୍ରାଏ କରନ୍ତୁ। ଦ୍ୱିତୀୟ କଥା ହେଲା, ଆପଣ ସବୁ ଜାଗାରେ ସବୁ ସିଚୁଏସନରେ ଆପଣଙ୍କୁ ଯିଏ କଷ୍ଟ ଦେଉଛି ନା, ଯେଉଁ ଲୋକ ବା ଯେଉଁ କାମ ଆପଣଙ୍କୁ କଷ୍ଟ ଦେଉଛି ବା ଇଏ କରୁଛି, ଆପଣ ସେ କଷ୍ଟକୁ ବା ସେ କାମକୁ ବା ସେ ଲୋକକୁ ଆପଣଙ୍କ ପାଖରୁ ଦୂରେଇ ଦିଅନ୍ତୁ ବା ତ୍ୟାଗ କରିଦିଅନ୍ତୁ। ତୃତୀୟ କଥା ହେଲା, ଆପଣ କେବେ ବି ପରିବର୍ତ୍ତନକୁ ଡରନ୍ତୁ ନାହିଁ। ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉ ଶୁଣନ୍ତୁ। ସପୋଜ ଆପଣ ଗୋଟେ ରିଲେସନ୍ ଅଛନ୍ତି, ଗୋଟେ ଗୁଡ୍ ରିଲେସନ୍ ଅଛନ୍ତି, ଗୋଟେ ଭଲ ରିଲେସନ୍ ଅଛନ୍ତି ନା, ଆପଣ ହୁଅନ୍ତୁ ବା ଆପଣଙ୍କ ଅପୋଜିଟ୍ ପାର୍ଟନର ହଉ, ଆପଣଙ୍କ ଦୁଇ ଜଣଙ୍କ ଭିତରୁ ଯଦି ବି ଡିଷ୍ଟର୍ବାନ୍ସ ଯୋଗୁଁ କିଛି ରିଲେସନରେ ବ୍ରେକଅପ୍ ହେଉଛି ନା କିଛି, ତାହେଲେ ଆପଣ ସେ ପରିବର୍ତ୍ତନ ହେବାଟାକୁ କେବେ ବି ଡରନ୍ତୁ ନାହିଁ। ଆପଣ ସେଇ ଟାଇମ୍ରେ ଭାବନ୍ତୁ ଯେ ଭଗବାନ ଏଇ ଗୁଡ୍ ରିଲେସନ୍ ଅପେକ୍ଷା ଆପଣଙ୍କ ପାଇଁ ବେଟର ରିଲେସନ୍ ରଖିଛନ୍ତି ଆଗାମୀ ଅଧ୍ୟାୟରେ। ସେଇଟା ଭାବିକି ଚାଲନ୍ତୁ, କେବେ ବି ପରିବର୍ତ୍ତନ ଡରନ୍ତୁ ନାହିଁ। ଚତୁର୍ଥ କଥା ହେଲା, ଆପଣ ଏକୁଟିଆ ଛିଡ଼ା ହେବା ପାଇଁ ସାହସ କରନ୍ତୁ ସବୁ ସିଚୁଏସନରେ। ଆପଣଙ୍କୁ ଦୁନିଆରେ ଏତେ ବି ଲୋକ ଅଛନ୍ତି, ଆପଣଙ୍କୁ ଜ୍ଞାନ ବାଣ୍ଟି ଦେଇପାରନ୍ତି ସବୁ ସମୟରେ, କିନ୍ତୁ ଠିକ୍ ସମୟରେ କେହି ବି ସାଥ ଦିଅନ୍ତିନି ମୋ ଭାଇ। ସେଥିପାଇଁ ଆପଣ ଏକୁଟିଆ ଛିଡ଼ା ହେବା ପାଇଁ ସବୁ ସମୟରେ ସାହସ ରଖନ୍ତୁ। ଯଦି ଏ ଭିଡ଼ିଓଟାକୁ ବୁଝିପାରିଥିବେ, ତାହେଲେ ଭରା ମାତ୍ରାରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।